ମକା ବୋଝେଇ 407 ଧକ୍କାରେ ନାବାଳକର ମୃତ୍ୟୁ। ଏପରି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଞ୍ଚଳା ପଞ୍ଚାୟତର ସିନ୍ଦକାଗୁଡ଼ା ଗ୍ରାମରେ। ସୂଚନା ମୁତାବକ, ସିନ୍ଦକାଗୁଡ଼ାର ସ୍ୱର୍ଗତ ଶ୍ୟାମ ଗୌଡ଼ଙ୍କ ପୁଅ ପ୍ରକାଶ ଗୌଡ଼ କୌଣସି କାମ ପାଇଁ ବଡ଼ନି ଗ୍ରାମକୁ ଯାଇ ସାଇକେଲରେ ଫେରୁଥିବା ସମୟରେ ସିନ୍ଦକାଗୁଡ଼ା ପାଖରେ ବିପରୀତ ଦିଗରୁ ଆସୁଥିବା ମକା ବୋଝେଇ 407 ଗାଡ଼ି ନମ୍ବର OD 24 C 5011 ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସାଇକେଲ ଆରୋହୀ ପ୍ରକାଶ ଗୌଡ଼ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ଦେଖି ଗାଡ଼ି ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଉକ୍ତ ଦୁର୍ଘଟଣା ସିନ୍ଦକାଗୁଡ଼ା ଗ୍ରାମବାସୀଙ୍କୁ ସ୍ତବ୍ଧ କରିଦେଇଛି। ମୃତକଙ୍କ ପରିବାର ନିହାତି ଗରିବ ଶ୍ରେଣୀର ହୋଇଥିବାରୁ ଗ୍ରାମବାସୀ ସମସ୍ତେ ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳୁ ବୋଲି ଦାବି କରିଛନ୍ତି। ସେପଟେ ସୂଚନା ପାଇ ଡାବୁଗାଁ ଦମକଳ ଓ ପୋଲିସ ଉଭୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।